ଖୋଲୁଛି ଖଣ୍ଡଗିରିର କୁନି ବାବାଙ୍କର ଅସଲ ମୁଖା। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବୈକୁଣ୍ଠ ଧାମ ଆଶ୍ରମରେ ମାପଚୁପ କଲେ ବିଭିନ୍ନ ବିଭାଗର ଅଧିକାରୀ। ମାପଚୁପ ସରିଛି, ଅନୁଧ୍ୟାନ ପରେ ଆକ୍ସନ ନିଆଯିବା ନେଇ ସୂଚନା। ସେପଟେ ଜିମ୍ ଯାଇ ସୁନ୍ଦର ସ୍ୱାସ୍ଥ୍ୟ କରୁଥିଲେ ତଥାକଥିତ କୁନି ଭଗବାନ। ପାଖରେ ଥିବା ଏକ ଜିମ୍ ସେଣ୍ଟରକୁ ଦାମୀ କାରରେ ଯାଉଥିଲେ। ବାବୁଙ୍କ ଘରେ vigilance polling. Housing welfare corporation DGM Subhash Chandra ପଣ୍ଡାଙ୍କ ଘରେ ରେଡ୍। ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘର ସମେତ 10ଟି ସ୍ଥାନରେ ରେଡ୍। ବହୁ ଫ୍ଲାଟ୍ ଓ ପ୍ଲଟ୍ ଠାବ। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ମରାମତି। ମରାମତି ପରେ ଗଣତି ମଣତି ପ୍ରକ୍ରିୟା। ରାଜ୍ୟରେ ତଳମୁହାଁ ପାରଦ। 10.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର। 12 ଡିଗ୍ରୀ ତଳେ ରହିଛି 5 ସହର। ଟ୍ୱିନ୍ ସିଟିରେ 16 ଡିଗ୍ରୀକୁ ଖସିଲା ପାରଦ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ବାୟୁର ମାନ ସିଭିୟର ପ୍ଲସ୍ ବା ଅତି ଖରାପ। ସକାଳୁ AQI 450 ପାର। ଲାଗୁ ହେଲା ଗ୍ରେଡ୍ 4 କଟକଣା। ଦଶମ ଓ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ।
ହେଡଲାଇନ୍ସର ପ୍ରାୟୋଜକ
रौनक है।